ଖ୍ରୀଷ୍ଟମାସ ପାଇଁ ସଜେଇ ହେଉଛି କଟକ। ସବୁଠି ଉତ୍ସବର ମାହୋଲ। କଟକ ସହରର ପ୍ରତିଟି ଚର୍ଚ୍ଚରେ ଜୋରଦାର ପ୍ରସ୍ତୁତି ଚାଲିଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଖ୍ରୀଷ୍ଟମାସ ଟ୍ରି, ପ୍ରଭୁ ଯୀଶୁଙ୍କର ଜନ୍ମସ୍ଥାନର ପ୍ରତିକୃତି ଦ୍ୱାରା ଚର୍ଚ୍ଚଗୁଡ଼ିକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦେଖି ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବାଶିଷ ପଣ୍ଡା ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ବଡ଼ଦିନ ପାଇଁ କେମିତି କ'ଣ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବଡ଼ଦିନ ପାଇଁ ତ ପ୍ରସ୍ତୁତି ବେଶ ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକର ପ୍ରତ୍ୟେକଟି ଚର୍ଚ୍ଚରେ ଦେଖିବାକୁ ମିଳିଛି କି ବ୍ୟାପକ ପ୍ରସ୍ତୁତି ଦେଖାଯାଇଛି। ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ପ୍ରତ୍ୟେକଟି ଚର୍ଚ୍ଚକୁ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ କ୍ୟାଥଲିକ ଚର୍ଚ୍ଚରେ ଅଛି, ତ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଚର୍ଚ୍ଚକୁ ସମ୍ପୂର୍ଣ୍ଣ ରୂପରେ କହିପାରିବା କି ରଙ୍ଗ କାର୍ଯ୍ୟକ୍ରମ ସରିକି ଏବେ ଲିଚୁ ଲାଇଟ୍ ଲଗାଯାଇଛି। ଏହା ସହିତ ଯେଉଁ ଖ୍ରୀଷ୍ଟମାସ ଟ୍ରି ବୃକ୍ଷଟି ଯେଉଁ ରହେ, ତାକୁ ମଧ୍ୟ ବାହାରେ ରଖାଯାଇଛି। ପ୍ରଭୁ ଯୀଶୁ ଯେଉଁଠି ଧରାବତରଣ କରିବେ, ସ୍ୱତନ୍ତ୍ର ଭାବରେ ଏକ ଯେଉଁ ଗୁହାଳର ମଧ୍ୟ ପ୍ରସ୍ତୁତି କରାଯାଇଛି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସ୍ତେ ଆସ୍ତେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଯେହେତୁ ଚାଲୁଛି। ଆପଣ ଜାଣିଥିବେ, ଯେହେତୁ ରାତି ପାହିଲେ ବଡ଼ଦିନ, ପ୍ରଭୁ ଯୀଶୁ ଧରାବତରଣ କରିବେ, ତ ନିହାତି ଭାବରେ ତାକୁ ଆଖି ଆଗରେ ରଖି କଟକରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକଟି ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ଆରମ୍ଭ କରାଯାଇଛି, ତାର ଯେଉଁ କାରୁକାର୍ଯ୍ୟ ଯାହା ବି ରହୁଛି ଟିକେ ସୁସଜ୍ଜିତ କରାଯାଉଛି। ତ ନିହାତି ଭାବରେ ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ବେଶ ଖୁସି ଅଛନ୍ତି। ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ନୃସିଂହଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ଯେଉଁ ଗୁହାଳଟି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି, ସେ ଗୁହାଳର ଟିକେ ଚିତ୍ର ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବେ। ତ ନିହାତି ଭାବରେ ଯେହେତୁ ପ୍ରଭୁ ଯୀଶୁ ଯେଉଁ ଗୁହାଳରେ ଜନ୍ମଗ୍ରହଣ କରିଥିଲେ, ତାକୁ ସ୍ୱତନ୍ତ୍ର ଭାବରେ ତାକୁ ଟିକେ
ବିଲକୁଲ, ସହରର ପ୍ରତିଟି ଚର୍ଚ୍ଚରେ ଜୋରଦାର ପ୍ରସ୍ତୁତି ଆମେ ଦୃଶ୍ୟ ଦେଖିବାକୁ ପାଉଛୁ। ଦେବାଶିଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।